ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଦୋନ୍ନତି ଦାବିରେ ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ ଦିନରେ ପ୍ରାଥମିକ ଶିକ୍ଷା ବିଭାଗରେ ବହୁ ଅନିୟମିତତା ସହିତ ସିନିୟର ଶିକ୍ଷକମାନଙ୍କୁ ପଦୋନ୍ନତି ନ କରି ସରକାର ସ୍ୱଳ୍ପ ଦିନ କାର୍ଯ୍ୟ କରି ଆସୁଥିବା ଶିକ୍ଷକମାନଙ୍କୁ ପଦୋନ୍ନତି କରିଛନ୍ତି। ଏହାକୁ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା ଦୃଢ଼ ବିରୋଧ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଆଧାରରେ 1992 ଗ୍ୟାଜେଟର ନିୟମ 3 ବି ଅନୁସାରେ ଉଲ୍ଲେଖ ରହିଛି, କୌଣସି କର୍ମଚାରୀ ତାଙ୍କଠାରୁ ନିଯୁକ୍ତିରେ ବରିଷ୍ଠ କର୍ମଚାରୀଙ୍କ ପୂର୍ବରୁ ପଦୋନ୍ନତି ପାଇପାରିବେ ନାହିଁ। ତା ସତ୍ତ୍ୱେ ଦୁଇଟି ପଦୋନ୍ନତି କ୍ଷେତ୍ରରେ ଦୁଇଟି ନିୟମକୁ ଅବମାନନା କରାଯାଇଥିବା କହିଛନ୍ତି।
ଆମ SC ST ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଦେଖା କରି ଅନ୍ୟ ଜେନେରାଲ ବର୍ଗଙ୍କୁ କେବଳ ଦିଆଯାଉଛି। ଏମିତିକି କୌଣସି ସାମ୍ବିଧାନିକ ନିୟମରେ ନାହିଁ। ଆମର 15/3/2007 ମସିହାରେ ଯେଉଁ ଆମ ଓଡ଼ିଶା ସରକାରଙ୍କର ଯେଉଁ ନିୟମ ହେଇଛି ଯେ 50%ରୁ ଅଧିକ କୌଣସି ବର୍ଗକୁ ରିଜର୍ଭେସନ୍ ଦିଆଯିବ ନାହିଁ, ଅଥଚ କେବଳ ମାଲକାନଗିରିରେ ହିଁ 50% କ'ଣ 61%, 61.25% କେବଳ ଜେନେରାଲ ଲୋକଙ୍କୁ ଦିଆଯାଇଛି। ଏଇଟା କେଉଁ ନ୍ୟାୟ, କେଉଁ ସମ୍ବିଧାନରେ ଲେଖା ହେଇଛି ଯେ କେବଳ ମାଲକାନଗିରି ଶିକ୍ଷା ବିଭାଗର ଏହି ପ୍ରକାର ଆମକୁ ଅଣଦେଖା କରି ସିନିୟର ଟିଚରମାନଙ୍କୁ ତଳକୁ ରଖି ଜୁନିୟର ଟିଚର ମାନେ ଯେଉଁମାନେ କି ଜେନେରାଲ, କେବଳ ଜେନେରାଲ ବର୍ଗର ଟିଚରମାନଙ୍କୁ ପ୍ରମୋସନ୍ ଦେଇ ଆଜି ଆମକୁ ସେମାନେ ଛୋଟ ନିଚ ମନେ କରି ଆମକୁ ସବୁବେଳେ ଇଏ କରୁଛନ୍ତି। ଆମେ କୋର୍ଟର ଆଶ୍ରୟ ନେଲୁ, କୋର୍ଟରେ ଜିତିଲୁ, କମିଶନର ପାଖରେ ଗଲୁ, ରାଷ୍ଟ୍ରପତିଙ୍କୁ ଲେଖିଲୁ, ଅଥଚ ଏମାନଙ୍କର କ'ଣ ଏତେ ବଡ଼ ସାହସ ଅଛି ଯେ ଆମକୁ ସବୁବେଳେ ଅଣଦେଖା କରି ପୁଣି ଗ୍ରେଡେସନ୍ ଲିଷ୍ଟ ବାହାର କରିଛନ୍ତି, ଯେଉଁଥିରେ କି ଆମକୁ ପୁଣି ଅଣଦେଖା କରାଯାଇଛି। ଏଇଟା କୋଉ ନ୍ୟାୟ? ଦାବି ପୂରଣ ନହେଲେ ନିଶ୍ଚୟ ଆମେ ରାଜରାସ୍ତାରେ ଓହ୍ଲେଇବୁ। ନ୍ୟାୟ ଦରକାର ଆମକୁ, ପ୍ରମୋସନରେ ଠିକ୍ ଗ୍ରେଡେସନ୍ କରାଯାଉ, ପୁଣି ଥରେ ଗ୍ରେଡେସନ୍ କରାଯାଉ। 2019ରେ ଯେଉଁଟା ହେଇଛି ତାକୁ ବି ଆମେ ଚ୍ୟାଲେଞ୍ଜ କରିବୁ, କୋର୍ଟରେ ଯିବୁ, ନିଶ୍ଚୟ ଯିବୁ। ଆମ ପାଇଁ ଆମ SC ST ବର୍ଗର ଶିକ୍ଷକମାନେ ଅଛନ୍ତି।
ଆମେ ମାଲକାନଗିରି ଜିଲ୍ଲାର SC ST teachers association ତରଫରୁ ଆଜି ଜିଲ୍ଲାପାଳଙ୍କୁ ମିଶିବା ପାଇଁ ଆସିଛୁ। କାରଣ 2020ରେ ଆମ ଜିଲ୍ଲାରେ ଯେଉଁ ପ୍ରମୋସନ୍ ଦିଆଗଲା, ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ ଦିଆଗଲା, ସେଥିରେ SC ST ବର୍ଗର ଟିଚରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକି ପ୍ରମୋସନ୍ ଦିଆଗଲା। ଆମେ 1994 ମସିହାରେ ରେଗୁଲାର ହେଇଛୁ, କିନ୍ତୁ ଡିପାର୍ଟମେଣ୍ଟ ଆମକୁ ପ୍ରମୋସନ୍ ନ ଦେଇ 2017ରେ ଯେଉଁମାନେ ରେଗୁଲାର ହେଇଛନ୍ତି ସେମାନଙ୍କୁ ପ୍ରମୋସନ୍ ଦେଇଛନ୍ତି। ଏପରି କୌଣସି ନିୟମ ନାହିଁ, ସରକାରଙ୍କର କୌଣସି ନିୟମ ନାହିଁ ଯେ ବରିଷ୍ଠ ନିୟମ ଅଛି ଯେ ବରିଷ୍ଠ ଶିକ୍ଷକଙ୍କୁ କେବେ ହେଲେ ଅତିକ୍ରମ କରିକି କୌଣସି କନିଷ୍ଠ ଶିକ୍ଷକ ବା କନିଷ୍ଠ କର୍ମଚାରୀ ପ୍ରମୋସନ୍ ପାଇପାରିବ ନାହିଁ। ଏଠି ସେଭଳିଆ କରାଯାଇଛି, ମାନେ ବରିଷ୍ଠ 23 ବର୍ଷର ଜୁନିୟର ବା କନିଷ୍ଠ କର୍ମଚାରୀ ଶିକ୍ଷକମାନଙ୍କୁ ଏଠୁ ନିଯୁକ୍ତ ଦିଆଯାଇ ଆମମାନଙ୍କୁ ଅର୍ଥାତ୍ SC ST ବର୍ଗର ଶିକ୍ଷକମାନଙ୍କୁ ବିରାଟ ଭାବରେ ବଞ୍ଚିତ କରାଯାଇଛି। ଆମେ ଏଇ କଥା ଆମର ରାଜ୍ୟ ବା ରାଜ୍ୟ ବାହାରେ କେନ୍ଦ୍ରରେ ବି ଆମେ ଜଣେଇଛୁ, ଆମେ ନ୍ୟାୟାଳୟର ଆଶ୍ରୟ ନେଇଛୁ। ସବୁଠାରୁ ଆମ ସପକ୍ଷରେ ମତ ଆସିଲେ ବି, ସମସ୍ତେ ଆମ ସପକ୍ଷରେ ମତ ଦେଲେ ବି ଆମ ବିଭାଗ ସେ କଥା ଶୁଣୁନାହିଁ। ସବୁକିଛିକି ଅଣଦେଖା କରି ବିଭାଗ ପୁନର୍ବାର ପ୍ରମୋସନ୍ ଦେବା ପାଇଁ ଯେତେବେଳେ ପଦକ୍ଷେପ ନେଇଛି, ଆମେ ଆମର ବିଭାଗୀୟ ଯେଉଁ ଉଚ୍ଚ ପଦସ୍ଥ ଅଛନ୍ତି DO ତାଙ୍କୁ ଜଣାଇଛୁ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ମିଶି ଆମର ଦାବିପତ୍ରକୁ ପୁନର୍ବାର ଦାଖଲ କରିବୁ ଯେ ଯେଉଁଭଳିଆ ଭାବରେ ଅନ୍ୟାୟ ଭାବରେ ପ୍ରମୋସନ୍ ଦିଆଯାଇଥିଲା ସେଇ ଅନ୍ୟାୟ ଭାବରେ ପ୍ରମୋସନ୍ ଦିଆଯିବ ନାହିଁ। ଦୁଇଥର ଯେଉଁ ପ୍ରମୋସନ୍ ଦିଆଗଲା ସେଇ ଦୁଇଥର ପ୍ରମୋସନ୍କୁ ବାତିଲ କରି ପୁନର୍ବାରରେ ସୁବିଚାର ଆମ ପ୍ରତି ଯେପରି କରାଯିବ ତାହାର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।